କିମ୍ସରେ ଅନୁଷ୍ଠିତ ହୋଇଛି ଏନ୍ଏସ୍ଏସ୍ ଦିବସ। ମାନବ ସେବା ହିଁ ମାଧବ ସେବା। ତେଣୁ କୋଭିଡ ସମୟରେ ଯେଉଁମାନେ ଭଲ ସେବା କରିଛନ୍ତି, ସେମାନଙ୍କୁ ପୁରସ୍କାର ଦେବା ସହିତ ସମ୍ମାନିତ କରାଯାଇଛି। ସେବା ମନୁଷ୍ୟର ଧର୍ମ, ଆଗକୁ ଏଭଳି ସେବା ଜାରି ରହୁ ବୋଲି ଭର୍ଚୁଆଲରେ ଯୋଗଦେଇ କହିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ଆଜି ଏନ୍ଏସ୍ଏସ୍ ଦିବସରେ ସାରା ଓଡ଼ିଶାରୁ 10,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହେବା ସହିତ ବିଭିନ୍ନ ସମାଜ ସେବା କାର୍ଯ୍ୟ ହୋଇଛି। ଯେଉଁମାନେ ସେବା କ୍ଷେତ୍ରରେ ଭଲ କାର୍ଯ୍ୟ କରିବେ, ସେମାନଙ୍କୁ ଆଗକୁ ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ ବୋଲି ଏନ୍ଏସ୍ଏସ୍ର ରିଜିଓନାଲ ଡାଇରେକ୍ଟର ସରିତା ପଟେଲ କହିଛନ୍ତି। ଏ ଅବସରରେ କିଟ୍ କୁଳପତି ହୃଷିକେଶ ମହାନ୍ତିଙ୍କ ସମେତ କିମ୍ସର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଆମର ଏନ୍ଏସ୍ଏସ୍ର ଜନ୍ମଦିନ 24 ସେପ୍ଟେମ୍ବର। ସାରା ଭାରତବର୍ଷରେ 500 ଉପରେ ୟୁନିଭର୍ସିଟି ଏବଂ ସମସ୍ତ ଟେକ୍ନିକାଲ, ନନ୍ ଟେକ୍ନିକାଲ ସ୍କୁଲ କଲେଜରେ ଏନ୍ଏସ୍ଏସ୍ ଡେ ଆଜି ସେଲିବ୍ରେଟ୍ ହେଉଛି। 40 ଲକ୍ଷ ଭଲେଣ୍ଟିୟର୍ସକୁ ନେଇ ଏହି ଏନ୍ଏସ୍ଏସ୍ ଚାଲିଛି ସାରା ଦେଶରେ। ତ ମେନ୍ ହେଲା ପ୍ଲାଣ୍ଟେସନ୍, ବ୍ଲଡ଼ ଡୋନେସନ୍, ଯେଉଁଟାକି ଆମେ କହୁଛୁ ମେନ୍ ଏନ୍ଏସ୍ଏସ୍ର ମୋଟୋ, ସେଇଟା ଚାଲିଛି।
ଆଜି ଆମେ ମେଡ଼ିକାଲ, ଡେଣ୍ଟାଲ और ନର୍ସିଂ ପିଲା ଯେମିତି ଆମର ଇନଷ୍ଟିଚ୍ୟୁଟ୍ ଭିତରେ ଅଛନ୍ତି, ଅନ୍ୟ ପିଲା ତ ନାହାନ୍ତି। ଆମେ ପୁରା ମେଗା ସ୍କେଲ୍ର ଲାଷ୍ଟ ୱାନ୍ ୱିକ୍ 17 ସେ ଆମେ ସେ ଇନଗ୍ରେସନ୍ ଷ୍ଟାର୍ଟ କରିଥିଲୁ। ଆଜି ମୋର ଇଭେଣ୍ଟ ସରିବ। ଏ ଭିତରେ ଆଜି ମୁଁ ବହୁତ ଖୁସି ଅଛି। ଆମେ ଭଲ କାମ ପାଇଁ ରିକଗ୍ନିସନ୍ ପାଇଁ ମୁଁ ଆଜି ବହୁତ ପ୍ରାଉଡ଼ଲି କହୁଛି, ମୋର ନିଜେ ମେମ୍ବର ଫ୍ୟାକଲ୍ଟି ଯେ ପ୍ରୋଗ୍ରାମ ଅଫିସର ଅଛନ୍ତି ସ୍କୁଲ ଅଫ୍ ଡେଣ୍ଟାଲ ସାଇନ୍ସେସ୍, ସେ ଡକ୍ଟର ଧୀରେନ୍ଦ୍ର କୁମାର, ସେ ଏତେ ଭଲ ପୁରା ପାଣ୍ଡେମିକ୍ ଭିତରେ ଯେ କାମ କରୁଛନ୍ତି, ଆମେ ଆଜି ପୁରା ବେଷ୍ଟ ଭଲେଣ୍ଟିୟର ଆୱାର୍ଡ଼ ଦେଉଛୁ।
हम दिन रात सेवा में लगे हैं हमारे उड़ीसा के वासियों के, हमारे गरीब लोगों के, हमारे पिछड़े वर्ग के लोगों के। हमारी किट यूनिवर्सिटी, हमारे अच्युत सामंता फाउंडर सर दिन रात सेवा में अपने जीवन को दे चुके हैं। उनकी प्रेरणा को पाके हम लोग दिन रात, हमारे डेंटल कॉलेज के बच्चे, हमारे मेडिकल कॉलेज के स्टूडेंट्स, हमारे डॉक्टर्स, हम लोग कोविड पेंडेमिक में भी घर पे रुके नहीं, दिन रात हम सेवा में लगे रहे और उसका आज एक हमको पुरस्कार मिला है कि आज हमारा उड़ीसा कोविड फ्री हो रहा है, कोविड मुक्त हो रहा है। तो ये सब हमारे डॉक्टर्स की वजह से हो रहा है, हमारे जैसे छोटे काम करने वालों की वजह से हो रहा है। तो बहुत खुशी की बात है कि इसको आज रिकॉग्नाइज़ किया गया।